କିଛି ନାହିଁ। ଗାତଟା ଆପଣ ନିଜେ ପୋତି ଦେଇଛନ୍ତି ସେମାନେ। ଆପଣ ନିଜେ ଯଦି ହଁ, ଆପଣ ନିଜେ ଯାଇକି ରିସେଣ୍ଟ ଖୋଳା, ପୂର୍ବ ଖୋଳା ଜାଣିପାରିବେ। ମୋ କତିରେ ମୋବାଇଲରେ ବି ଫଟୋ ଅଛି। ଆପଣ ଯଦି ଚାହିଁବେ ବି ମୁଁ ଗାତ ଦେଖେଇ ଦେଇପାରିବି ମୋବାଇଲରୁ, କେଡ଼େ ବଡ଼ ଗାତ। ଆପଣ ନିଜେ ସେଠି ମୁଁ ଗୋଟେ ଛୋଟ ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଥିଲି। ଛୋଟିଆ ଗାତ, ଏଇ ସାଇଜର।
କୋଉ ଟାଇପର ଆପଣ ପୂଜା କରୁଥିଲେ? ନିଜେ ଶିବଲିଙ୍ଗ ସ୍ଥାପନ କରୁଥିଲେ, ଭଦ୍ରକରୁ ଡକଉଥିଲେ ନିହାତି ଭାବରେ।
ସେମିତି ଭଦ୍ରକରୁ ଶୁଣନ୍ତୁ, ସଦାବେଳେ ଆସନ୍ତିନି। ଟୋଟାଲ ସିଏ 2 ମାସ ହେଲା ଆସିଛନ୍ତି। 2 ମାସରେ ମାନେ ପ୍ରତି ସଂକ୍ରାନ୍ତିରେ 2 ଥର ଆସିଛନ୍ତି। ତାପରେ ତାଙ୍କର ମୂର୍ତ୍ତି
ରାଜଧାନୀରେ ତନ୍ତ୍ର ମନ୍ତ୍ର ଏବଂ ଗୁଣି ଗାରେଡି କଥାକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ବାବଦରେ ଆମେ ଆଲୋଚନା କରିବା ଯାହାଙ୍କ ନାମରେ ଅଭିଯୋଗ ଆସିଛି ଯେ ବ୍ୟକ୍ତି ଜଣକ ସେ ଘର ଭିତରେ ଗୁଣି ଗାରେଡି କରୁଥିଲେ ଏବଂ ତାଙ୍କ ଗୁଣି ଗାରେଡି ହେତୁ ଅନ୍ୟ ଲୋକମାନଙ୍କୁ ଅସୁବିଧା ହେଉଥିଲା। ସିଧାସଳଖ ଆମେ ସେଇ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଚର୍ଚିଲ କାନୁନଗୋ। ମୁଁ ପେଶାରେ ଜଣେ ଓକିଲ। 2015 ମସିହାରୁ ସେ ଘର ମାନେ ସେ ଘରେ ମୁଁ ଅଛି। 2018 ମସିହାରେ ରଜନୀକାନ୍ତର ସେ ଘରୁ ଚୋରି ହେଇଗଲା। ତାପରେ ସେ 2020 ନିଜ ଘର କେନ୍ଦ୍ରାପଡ଼ା ଲାଇନ୍ ତେଣ୍ଡା। ନାଇଁ, ମୋର ବରଗଡ଼ କେନାଲ ରୋଡ଼ରେ ବି ଗୋଟେ ଘର ଅଛି। କିଛି ନାହିଁ, ଏ ଘରେ ମୁଁ ଚାମ୍ବର କରିଥିଲି ହଁ, ସେଠି ମୁଁ ଯେହେତୁ ପେଶାରେ ଓକିଲ, ସେଠି ମୁଁ ଚାମ୍ବର କରିଥିଲି। ବର୍ତ୍ତମାନ ଯେତେବେଳେ ମୁଁ ଜାଗା ମିଶନରେ ବିଏମ୍ସି କି ରିପୋର୍ଟ ମାଗିଲି, ସେ ଜାଗା ଅନ୍ୟ ଜଣଙ୍କ ନାଁରେ ଆଲଟମେଣ୍ଟ ହେଇଛି। ବିଏମ୍ସି ମୋତେ ଜଣାଇଲେ, ଯଦି ଫର୍ଜରୀ ହେଇଥିବ ଆପଣ ଏଇ ଅଫିସରଙ୍କୁ, DCP, deputy commissioner nodal ଅଫିସରଙ୍କୁ ଆପଣ କମ୍ପ୍ଲେନ୍ କରିପାରିବେ। ମୁଁ ତାଙ୍କୁ, ତାଙ୍କ ନାମ ହେଉଛି ଘାସିରା ମୁର୍ମୁ, ସେ ବାବୁଙ୍କୁ ମୁଁ 2/8ରେ ଲିଖିତ ଅଭିଯୋଗ କରିଛି ଯେ ଏମାନେ ଫର୍ଜରୀ କରି ମୋ ଜାଗା ପାଇଛନ୍ତି। ପ୍ଲସ୍ ଚିଫ୍ ମିନିଷ୍ଟରଙ୍କୁ ଜନଶୁଣାଣିରେ ବି କମ୍ପ୍ଲେନ୍ କରିଛି 1/8/2024ରେ। ବରଗଡ଼ ଥାନାରେ ମୁଁ ଅନଲାଇନରେ କମ୍ପ୍ଲେନ୍ କରିଛି 26/8/2024ରେ। ଏବଂ କାଲି ଯେତେବେଳେ ମୁଁ ସକାଳେ ସେ ଘରକୁ ଯାଏ, ପବିତ୍ର ପାତ୍ର ଗେଟ୍ ଚାବି ପକାଇ ଦେଇଥିଲେ। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି ଚାବି ଫିଟା, ମୁଁ ଘରକୁ ଯିବି। ନା, ସେ ଚାବି ଫିଟିବନି, ତମର ଓନର ପ୍ରଥମ ଯାହାର ସିଏ ଦଲାଲ, ଜମି ଦଲାଲି କରେ, ଆଉ ସିଏ ଘର ଫିଟିବନି। ମୁଁ ସେଇଠୁ ବାହାରୁ ଏକ ତାଲା ପକେଇକି ବରଗଡ଼ ଥାନାକୁ ଆସି ଲିଖିତ ଅଭିଯୋଗ କଲି। ତାପରେ ମୋତେ ଥାନାବାଲା ଡାକି 2ଟାରେ ଡାକିଥିଲେ, ମୁଁ 2ଟାରେ ଆସି ପହଞ୍ଚିଛି। ଯେତେବେଳେ ମୁଁ ଥାନାରେ ଅଛି, ମୋ ଘର ଗେଟ୍ ଚାବି, ଘର ଚାବି ଭାଙ୍ଗିକି ବିଭିନ୍ନ ମିଡ଼ିଆ ଭାଇଙ୍କ ମାଧ୍ୟମରେ ପ୍ରଚାର କରାଗଲା ଯେ ସେଠି ମୁଁ ଗୁଣି ଗାରେଡ଼ି କରୁଛି।
ଯାଇଥିଲା ସେଠି ସାଲୁକନା ଥିଲା।
ସାଲୁକନାଟା ପୂଜା କାମରେ ନିହାତି ଦରକାର। କଳସରେ ସାଲୁକନା ଦିଆଯାଏ, ପଇଡ଼ ବସେ। ଏମିତିଆ କିଛି ବାହାରିନି ମ୍ୟାଡ଼ାମ, ଏଗୁଡ଼ା ସବୁ ଫର୍ଜରୀ କେସ୍, ଫର୍ଜରୀ।
ଆପଣ କେବିନ୍ କରିଥିଲେ, ତାହେଲେ କେବିନରେ କ'ଣ ପୂଜା ତନ୍ତ୍ର ମନ୍ତ୍ରର?
ନାଇଁ, ତନ୍ତ୍ର ମନ୍ତ୍ର ମ୍ୟାଡ଼ାମ ଫଟୋ ଅଛି, ଯଦି ଆପଣ ନିଜେ ଦେଖନ୍ତୁ। ଶୁଣନ୍ତୁ, ତ୍ରିଶୂଳ ହାଟରେ ଯେଉଁ ମିଳୁଛି 50-100 ଟଙ୍କିଆ ତ୍ରିଶୂଳ, ଲୁହା ତ୍ରିଶୂଳ। ଶୁଣନ୍ତୁ, ମୁଁ ପ୍ରତି ସଂକ୍ରାନ୍ତିରେ ହୋମ କରେ, ଗଣେଶ ପୂଜାରେ ପୂଜା କରେ। ଯେହେତୁ ଓକିଲ ଚାମ୍ବର କରୁଛି ପୂଜା।
ଯେତିକି ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହେଲା, ଆମ ପାଖରେ ବି ଯୋଉ ଭିଜୁଆଲ ଅଛି, ସେଠି ତ କିଛି ଓକିଲ ମାନଙ୍କର କିଛି ବୁକ୍ ହେଇଗଲା, ଆର୍ଟିକଲର ବୁକ୍ କି ଅନ୍ୟ କୌଣସି ଆଇନ କାନୁନର ବହି କଥା କେହି ଉଠେଇ ବି ନାହାନ୍ତି, ନା କିଛି ଚିତ୍ରରେ ଦେଖାଯାଉଛି। ସେଠି ତ ଯେତିକି ସେଟଅପ୍ ରହିଛି, ସେଟଅପ୍ ଦେଖିଲେ ହିଁ ଜଣା ପଡୁଛି ସେଠି କିଛି ତନ୍ତ୍ର ସାଧନା।
ନାଇଁ ମ୍ୟାଡ଼ାମ, ସେମିତି ତନ୍ତ୍ର ସାଧନା, ଯେହେତୁ ମୁଁ ଥାନାରେ ଅଛି, ମୋ ତାଲା ଚାବି ଭାଙ୍ଗିକି ସବୁ ଜିନିଷ ହରଣଚାଲ କରିଦେଇଛନ୍ତି। ହଁ, ମୋର ଫାଇଲ୍ ଥିଲା, ବହି ଥିଲା, ସେଗୁଡ଼ା ସବୁ ଚୋରି ହେଇଯାଇଛି। ମୁଁ ବି କାଲି ରାତିରେ ଆଇଆଇସିଙ୍କ ସହିତ ତାଲା କେମିତି ମୋ ବିନା ପରମିସନରେ, ମୁଁ ଥାନାରେ ଅଛି, ମୋ ତାଲା କିଏ ଭାଙ୍ଗିଲା ଆପଣ ନିଜେ। ଆଜ୍ଞା, ଯେଉଁ ପୂଜା ହେଉଛି, ହୋମକୁଣ୍ଡ ଥିଲା ତଳେ, ଯେଉଁ ଶିବ ପାର୍ବତୀ ହନୁମାନଙ୍କ ଫଟୋ ଅଛି, ସେଇଟା ତନ୍ତ୍ର ପାଇଁ ସେଗୁଡ଼ା କିଛି ଦରକାର ନାହିଁ, କେବଳ ଠାକୁରଙ୍କ ପୂଜା ହୁଏ। ସଂକ୍ରାନ୍ତିରେ ମୁଁ ହୋମ କରେ, ସବୁଦିନେ ପୂଜା କରେ, ସଂକ୍ରାନ୍ତିରେ ହୋମ କରେ, ଗଣେଶ ପୂଜାରେ ହୋମ କରେ, ଅନ୍ୟ ଦିନମାନଙ୍କରେ, ସବୁଦିନେ ନୁହଁ। ସବୁଦିନେ ମୁଁ ଘରେ ଯେହେତୁ ଫଟୋଟା ଅଛି, ଧୂପ ଦୀପ ଦିଏ, କଳସ 2ଟା ବସିଛି, ଆପଣ ଫଟୋରୁ ବି ଦେଖିପାରିବେ ଆଜ୍ଞା।
ଆପଣ ଯେମିତି କହିଲେ ଆପଣଙ୍କର ଜିନିଷ ଚୋରି କରିଛନ୍ତି, କୌଣସି ଓକିଲର ଆଇନ କାନୁନର ବହି କାହିଁକି କିଏ ଚୋରି କରିବ?
ସେଇଟା ଯିଏ ଚୋରି କରିଛି ସେଠୁ ଜାଗାରୁ ହଟେଇବା ପାଇଁ, ଯେହେତୁ ରଶ୍ମି ରଞ୍ଜନ ବେହେରା, ସରି, ରଶ୍ମି ରଞ୍ଜନ ନାୟକ ସେ ଜାଗାରେ ମୂଳରୁ ରହିନି, ତା ନାଁରେ କାଗଜ ବାହାରିଛି ଜାଗା ମିଶନରେ ସେ ପାଇଛି ବୋଲି ପର୍ଟିକୁଲାର। ତେଣୁ ସେଠୁ ସିନା ସେ ଜିନିଷ ଗାୟବ କଲେ ସିଏ ତାର ଅଧିକାର ଜମେଇବ ମୁଁ ଏ ଘରେ ରହୁଥିଲି ବୋଲି। ସେଇଥିପାଇଁ ଇଏ ଗୋଟେ ପ୍ରି ପ୍ଲାନ୍ ହେଇଛି। ଆପଣ ସେ ଗାତ ଖୋଳିକି ଦେଖନ୍ତୁ, ସେଥିରେ କିଛି ନାହିଁ।
ପୂଜା କରିବା ପାଇଁ ଗାତ ଖୋଳିବା ଏଭଳି ଭାବରେ।
ସେଇ ମ୍ୟାଡ଼ାମ, ଆପଣ ଯେଉଁଟା କହୁଛନ୍ତି ଯେ ଆପଣ ନିଜେ ମୁଁ ଉପସ୍ଥିତିରେ କବାଟ ଭାଙ୍ଗିଥାନ୍ତା କି ମୁଁ ପୁଲିସ ନେଇକି ଯାଇକି ମୋତେ ଫିଟେଇବାକୁ ଅନୁମତି ଦେଇଥାନ୍ତା। ମୁଁ ଏଇ ଥାନାରେ ଅଛି। ଆପଣ ନିଜେ ଯେଉଁ ମିଡ଼ିଆ ଭାଇଙ୍କ ମାଧ୍ୟମରେ, ଯେଉଁ ପ୍ରବୀର ପାତ୍ର, ରଶ୍ମି ରଞ୍ଜନ ନାୟକ, ସେମାନେ କାହିଁକି ମୋ ତାଲା ଭାଙ୍ଗିଲେ? ମୁଁ ଯେହେତୁ ଥାନାରେ ଅଛି, ମୋତେ ନେଇକି ଯାଇଥାନ୍ତେ। ମୁଁ
ଭାଙ୍ଗିଲେ ତ ଭାଙ୍ଗିଲେ, କିନ୍ତୁ ଭିତରେ ଯେମିତି ଚିତ୍ର ସବୁ ଅଛି, ଆପଣ ସିନା ମାନୁନାହାନ୍ତି, କିନ୍ତୁ ସାଧାରଣ କୌଣସି ବ୍ୟକ୍ତିକୁ ବି ଦେଖେଇଲେ ସେ କହିବ ଯେ ସେଟା ନିହାତି ଭାବରେ ସେଠି କିଛି ଗୁଣି
ଆଜ୍ଞା ଶୁଣନ୍ତୁ, ସେ ଜାଗାକୁ ମୁଁ 3 ଦିନ ହେଲା ଯାଇନି। ମୁଁ ଭଦ୍ରକ ଯାଇଥିଲି। ହଁ, ମୁଁ ସେଇଆ ତ ଥାନାରେ ଅଭିଯୋଗ କରିଛି। ଇଭିନ୍ କାଲି ରାତିରେ ଆଇସିଙ୍କୁ ବି ସେଇଆ କହିଲି। ଆଉ ସେପାଖେ ବି କାହାର ମୁଁ ଶୁଣନ୍ତୁ, ମୁଁ ସେଇଆ ଅଭିଯୋଗ କରୁଛି, ସେଇଟା ପ୍ରପର ଇନଭେଷ୍ଟିଗେସନ୍ ହଉ, ପ୍ରପର ଜିନିଷଟା ତଦନ୍ତ କରାଯାଉ ଯେ 3 ଦିନ ହେଲା ମୁଁ ସେ ଘରକୁ ଯାଇନି, କେମିତି ମୋ ତାଲା ଭଙ୍ଗା ହେଲା, ଏ ଜିନିଷ କ୍ରିଏଟ୍ କିଏ କଲା?
ସେସବୁ ଯୋଉ ସାଲୁକନା ମିଳିଛି, କଳସ, ତ୍ରିଶୂଳ, ସେସବୁ ଆପଣଙ୍କର?
ନାଇଁ, ମୁଁ ସେଇଟା ମନା କରୁନି। ମୁଁ ଫଟୋ ରଖିଛି, ଶିବ ପାର୍ବତୀଙ୍କ ଫଟୋ ରଖିଛି, ହନୁମାନଙ୍କ ଫଟୋ ରଖିଛି, ରାମ ଲକ୍ଷ୍ମଣ ସୀତାଙ୍କ ଫଟୋ ରଖିଛି, 2ଟା କଳସ ବସିଛି, ପାଖରେ ଗୋଟେ ବେତ ଥୁଆ ହେଇଛି, ଉପରେ ଗୋଟେ ମୟୂର ଚନ୍ଦ୍ରିକା ଥୁଆ ହେଇଛି।
ଠାକୁରଙ୍କ ପୂଜାରେ ଆପଣ ସାଧାରଣ ଭାବରେ ଯଦି ଆମେ ଘରେ ଠାକୁର ପୂଜା କରୁ, ଏସବୁ ଜିନିଷ ତ ଦରକାର।
ମ୍ୟାଡ଼ାମ, ବେତ ମାନେ ସେମିତି କିଛି ବେତ ନୁହଁ। ବେତରେ କେତେବେଳେ ନା, ସେମିତିଆ କିଛି ନୁହଁ। ସେମିତିଆ ଆପଣ ଦେଖିବେ ନର୍ମାଲ ବେତ, ସେମିତି ପୂଜାପୂଜି କିଛି।
ପୂଜା ପୂଜି ଦ୍ୱାରା ସେମିତି କିଛି କରୁଥିଲେ କି ଯୋଉ ମହିଳାମାନେ ଗର୍ଭ ପ୍ରାପ୍ତି ହେଇପାରୁନଥିଲା ତାଙ୍କର ସାହାଯ୍ୟ କରିବା?
ନାଇଁ ମ୍ୟାଡ଼ାମ, ସେଗୁଡ଼ା ସବୁ ସେ ବିଷୟରେ ମୋର ଆଇଡ଼ିଆ ବି ନାହିଁ ଜମା। ମୋତେ ଫସେଇବା ପାଇଁ।
ଆପଣଙ୍କ ପୂଜାରେ ଅନ୍ୟ କୋଉ ଲୋକ ଆସିକି କେବେ ସାମିଲ ହୁଅନ୍ତିନି?
ମୁଁ ଯଦି ଯୋଉ ନନା ଜଣେ ଆସନ୍ତି ପୂଜା କରିବା ପାଇଁ ଭଦ୍ରକରୁ, ସିଏ ଆସି ପୂଜା କରନ୍ତି।
କାହିଁକି ଆପଣ ନନା ଡକାନ୍ତି ତାହେଲେ ପୂଜା କରିବା ପାଇଁ, ଯଦି ଆପଣଙ୍କ ପୂଜାରେ କିଛି ଗଲତ ନାହିଁ?
ନା।
ପୂଜାରୀ ନାହିଁ?
ପୂଜାରୀ ଅଛନ୍ତି, ପୂଜାରୀ ବି ଆସନ୍ତି ଭୁବନେଶ୍ୱରରୁ। ମୁଁ ଡାକିଲେ, ଯେତେବେଳେ ମୁଁ ନ କରିପାରେ ସେ ସାଙ୍ଗଟାକୁ ଡାକେ, ଯେହେତୁ ମୋର କ୍ଲୋଜ୍ ସିଏ।
ଚର୍ଚିଲ ବାବୁ, କିନ୍ତୁ ଆପଣଙ୍କର କଥାବାର୍ତ୍ତାରୁ ଆପଣଙ୍କର ଯେମିତି ଭାବରେ ସେଟଅପ୍ ଭିତରେ ରେଡି ଥିଲା ପୂଜା ପାଇଁ, ଆପଣ ପେଶାରେ ଜଣେ ଓକିଲ, ଆପଣ ଜଣେ ଆଇନଜୀବୀ, କିନ୍ତୁ ଏଭଳି ଭାବରେ ପୂଜା କରିବା, ସାଲୁକନା ରଖିବା, ଘଟ ରଖିବା, ଯୋଉ ଯୋଉ ଆପଣ କହିଲେ ଠାକୁରଙ୍କର ଫଟୋ ରଖୁଥିଲେ, ମୟୂର ଚନ୍ଦ୍ରିକା, ବେତ, ହୁମ ପାଇଁ ଏତେ ବଡ଼ ଗୋଟେ ଆପଣ ଖୋଳିଛନ୍ତି ଆପଣଙ୍କ ଘର ଭିତରେ ଗାତ ଯେ ତା ଭିତରେ ଗୋଟେ ଛୋଟ ପିଲା ବି, ଛୋଟ ପିଲାକୁ ପୋତି ଦିଆଯିବ। ନିହାତି ଭାବରେ ଏହା ସବୁ ସୂଚାଉଛି କିଛି ବେଆଇନ କାମ।
ନାଇଁ ମ୍ୟାଡ଼ାମ, ସେମିତିଆ କିଛି ନାହିଁ। ଗାତଟା ଆପଣ ନିଜେ ପୋତି ଦେଇଛନ୍ତି ସେମାନେ। ଆପଣ ନିଜେ ଯଦି ମିଡ଼ିଆ, ହଁ, ଆପଣ ନିଜେ ଯାଇକି ରିସେଣ୍ଟ ଖୋଳା, ପୂର୍ବ ଖୋଳା ଜାଣିପାରିବେ। ମୋ କତିରେ ମୋବାଇଲରେ ବି ଫଟୋ ଅଛି। ଆପଣ ଯଦି ଚାହିଁବେ ବି ମୁଁ ଗାତ ଦେଖେଇ ଦେଇପାରିବି ମୋବାଇଲରୁ, କେଡ଼େ ବଡ଼ ଗାତ। ଆପଣ ନିଜେ ସେଠି ମୁଁ ଗୋଟେ ଛୋଟ ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଥିଲି। ଛୋଟିଆ ଗାତ, ଏଇ ସାଇଜର।
କୋଉ ଟାଇପର ଆପଣ ପୂଜା କରୁଥିଲେ? ନିଜେ ଶିବଲିଙ୍ଗ ସ୍ଥାପନ କରୁଥିଲେ, ଭଦ୍ରକରୁ ଡକଉଥିଲେ ନିହାତି ଭାବରେ।
ଭଦ୍ରକରୁ ଶୁଣନ୍ତୁ, ସଦାବେଳେ ଆସନ୍ତିନି। ଟୋଟାଲ ସିଏ 2 ମାସ ହେଲା ଆସିଛନ୍ତି। 2 ମାସରେ ମାନେ ପ୍ରତି ସଂକ୍ରାନ୍ତିରେ 2 ଥର ଆସିଛନ୍ତି। ତାପରେ ତାଙ୍କର ମୂର୍ତ୍ତି
ସଂକ୍ରାନ୍ତିରେ ହିଁ କାହିଁକି ପୂଜା?
ସବୁ ନାଇଁ,
ତନ୍ତ୍ର ସାଧକ ମାନେ ହିଁ ପୂଜା।
ନାଇଁ, ଅମାବାସ୍ୟା ନୁହଁ, ପୂର୍ଣ୍ଣିମା ନୁହଁ, କେବଳ ସଂକ୍ରାନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜାରେ ମୁଁ ପୂଜା କରେ। ହଁ, ସଂକ୍ରାନ୍ତି ଦିନ ହିଁ ଘରେ ହୋମ ହୁଏ। ଯୋଉଠି ଯେକୌଣସି ଅଫିସ ହଉ, ଯେକୌଣସି ଜାଗା ହଉ, ଭଲ ଜାଗା, ମନ୍ଦିର ହଉ, ପ୍ରତି ସଂକ୍ରାନ୍ତିରେ ହୋମ କରିବା ହୁଏ। ସେ ଜାଗା ସଂକ୍ରାନ୍ତିରେ ହୋମ ହିଁ ହୁଏ।
ସଂକ୍ରାନ୍ତିରେ ହୋମ ଯୋଉ ହୁଏ, ଆପଣ କହିଲେ ଯୋଉମାନେ ତନ୍ତ୍ର ସାଧନା କରନ୍ତି, ଯେଦିନ ପୂଜା ପର୍ବ ଭଲ ଦିନରେ ହିଁ ପଜିଟିଭ ଏନର୍ଜି ଥାଏ, ସେଦିନ ଧରାପୃଷ୍ଠକୁ ଦେବା ଦେବୀ ମାନେ ଓହ୍ଲାଇଥାନ୍ତି। ସେଇଟା ଗୋଟେ ମନରେ ଗୋଟେ ସମସ୍ତଙ୍କର ବିଶ୍ୱାସ ଥାଏ ବୋଲି ସଂକ୍ରାନ୍ତି ଦିନ ହିଁ ପୂଜା କରାଯାଏ। ଆପଣ ଆଇନଜୀବୀ, ତ ଏସବୁ କରିବା କଣ ଦରକାର? ଆପଣଙ୍କର ଇଣ୍ଟରେଷ୍ଟ?
ନାଇଁ, ଆମ ଘରେ ମାଆଙ୍କର ଦେହ ଖରାପ। ହଁ, ମାଆଙ୍କୁ କ୍ୟାନ୍ସର ଲାଷ୍ଟ ଷ୍ଟେଜ। ମା ବାପା ଅଛନ୍ତି, ମାଆଙ୍କୁ 80, ହଁ, ୱାଇଫ, ପିଲା 2ଟା ସମସ୍ତେ ଅଛନ୍ତି। ମାଆଙ୍କର ଲାଷ୍ଟ ଷ୍ଟେଜ, ତେଣୁ ମୁଁ କେମିତି ଆରୋଗ୍ୟ କାମନା କରିବି, ସେଇ ମାଆଙ୍କ ପାଇଁ ମୁଁ ପୂଜା କରୁଥିଲି।
ଏସବୁ ପୂଜା ମାଆଙ୍କ ପାଇଁ ହିଁ ହଉଥିଲା?
ହଁ ଆଜ୍ଞା, ମୁଁ ଏଇ ଲାଷ୍ଟ ବର୍ଷେ ମାସେ ଖଣ୍ଡେ ହବ ପୂଜା କରିଛି।
ପାଖାପାଖି ଆପ୍ରୋକ୍ସିମେଟଲି 1.5 ମାସ ହବଣି ଆପଣ ଏସବୁ ପୂଜା କରୁଛନ୍ତି?
ଜୁନ 23ରୁ ପୂଜା କରୁଛି।
କିଏ ଆପଣଙ୍କୁ କହିଲେ ଏଭଳି ଭାବରେ ପୂଜା କରିବା ପାଇଁ, ଯେ ବର୍ତ୍ତମାନ ଏତେ ବଡ ଗୋଟିଏ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଛି, ଲୋକମାନେ କହୁଛନ୍ତି ଆପଣ ଗୁଣି ଗାରେଡି କରୁଛନ୍ତି?
ନାଇଁ, ମତେ କେହି କହିନାହାନ୍ତି। ମୋ ମନ ଡାକିଲା, ପୂଜାପୂଜି କଲେ ମା ଆରୋଗ୍ୟ ହେବେ। ମୋ ମନ ହିସାବରେ ମୁଁ କାମ କଲି। ପ୍ରଥମ ମୁଁ ନିଜେ ହୋମ କରୁଥିଲି। ମୁଁ କିଛି ନାହିଁ, ଆପଣ ଯଦି ସାର୍ଙ୍କ ପରମିସନ୍ ଆଣିବେ, ମୁଁ ଗାତ ଖୋଳିକି ଦେଖେଇଦେବି, ସେଠି କିଛି ସେମିତି ବାହାରିବନି। ଅଲେ ମୁଁ ବର୍ତ୍ତମାନ ଥାନାକୁ ଆସିଛି ଯେହେତୁ ସେ ନାଇଁ, ସେମିତି କିଛି ନାହିଁ। ମୁଁ ବର୍ତ୍ତମାନ ଥାନାକୁ ଆସିଛି ଯେହେତୁ କାଲି ସେମାନେ ମୋ ଚାବି, ବରଗଡ଼ ଥାନାକୁ ଆସିଛି ଯେହେତୁ ସେମାନେ ମୋ ବିନା ପରମିସନ୍ ଚାବି ମାଗିଛନ୍ତି।
କାଲି ସକାଳେ କାହିଁ ହାଡ଼ ଗୋଡ଼ ନ ପକେଇ ଦେବେ ସେ ଘରେ। ମୁଁ ଥାନା ବାବୁଙ୍କୁ ନେଇକି ଯାଇକି ସେ ଘରେ ଚାବି ପକେଇବି ବୋଲି ମୁଁ ସେଇଥିପାଇଁ ବର୍ତ୍ତମାନ ଥାନାକୁ ମୁଁ ଫଇସଲା ଚାହୁଁନି, ଯାହା ବିଏମସି ସର୍ଭେ କରୁ ଏ ଜିନିଷର ପ୍ରକୃତ।
ମିଡିଆ ସାମ୍ନାରେ ଆପଣଙ୍କର ଏଭଳି ଭାବରେ ଯୋଉ ଚିତ୍ର, ଆପଣ ଜଣେ ଆଇନଜୀବୀ, ଆପଣଙ୍କର ଯୋଉ କ'ଣ କହିବି, ମାନେ ଆପଣଙ୍କର ଯୋଉ ରହିଛି ଇମେଜ, ସେଟାକୁ ଖରାପ କରିବାକୁ ଚେଷ୍ଟା କଲେ ତ?
ମୁଁ welcome କରୁଛି। ଆପଣ ଯେକୌଣସି ତଦନ୍ତ କରିବେ, ମୁଁ ସେଇଟାକୁ welcome କରୁଛି। ସମସ୍ତଙ୍କ ଆଗରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ ଆଉ ପ୍ରକୃତ ଦୋଷୀ ଯିଏ ଫର୍ଜରୀ କରିଛି ତାକୁ ଦଣ୍ଡ ଦିଆଯାଉ।
ଭାବରେ ଦେଖୁଥିଲେ, ଯାହାଙ୍କ ନାଁରେ ଅଭିଯୋଗ ଥିଲା ଚର୍ଚିଲ କାନୁନଗୋ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆପଣ ଦର୍ଶକ ବନ୍ଧୁ ଶୁଣୁଥିଲେ ଯେ ପୂର୍ବରୁ ମଧ୍ୟ ଅନେକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିଲା, କ'ଣ ଥିଲା ଘଟଣା, ଗୁଣି ଗାରେଡ଼ି କରୁଥିଲେ ସେ ଘର ଭିତରେ, କିନ୍ତୁ ଚର୍ଚିଲ କାନୁନଗୋ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ଆମ ସାମ୍ନାରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଆଲୋଚନାର ଆପଣଙ୍କର କ'ଣ ମତାମତ ରହୁଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।